5.
ପିଲାମାନେ, ତଳେ ଗୋଟେ କ୍ରସୱାର୍ଡ ପଜଲ୍ ଅଛି, ଯେଉଁଥିରେ କି ବହୁତ ସାରା ୱାର୍ଡସ୍ ଲୁଚିକିରି ଅଛି। ଆଉ ତଳେ ସେ ୱାର୍ଡସକୁ ଜାଣିବା ପାଇଁ ବା ଖୋଜିବା ପାଇଁ ଆମକୁ କିଛି ସୂତ୍ର ଦିଆଯାଇଛି। ଠିକ୍ ଅଛି? ଆକ୍ରସ୍ ମାନେ ହେଉଛି ଧାଡ଼ିରେ ଆଉ ଡାଉନ୍ ଅଛି ତଳକୁ ତଳକୁ। ଚାଲ, ପ୍ରଥମଟା ହେଉଛି ଆକ୍ରସ୍ରେ number 1, it kills mouse. ମୂଷାକୁ ମାରେ। କିଏ ମୂଷାକୁ ମାରେ? କ୍ୟାଟ୍। ତ 1 ନମ୍ବର ଦେଖ, CAT, cat. 2 number, a mouse lives inside it. ୟା ଭିତରେ ଗୋଟେ ମୂଷା ରହେ। କ'ଣ? ହୋଲ୍। ଦେଖ, 2 ନମ୍ବର ଦେଖ, HOLE, hole. 2 ନମ୍ବରରେ ଦେଖ ଏଠି। ତାପରେ 3 ନମ୍ବରରେ, it is on the wall of a house. ଘରର କାନ୍ଥରେ ଥାଏ। କ'ଣ ଥାଏ? ଝରକା ଥାଏ, ୱିଣ୍ଡୋ। 3 ନମ୍ବର ହେଉଛି ନମ୍ବର 3, ୱିଣ୍ଡୋ। ତାପରେ number 4, we call it rat. ଆମେ ଆକୁ ର୍ୟାଟ୍ ବୋଲି ଡାକୁ। କ'ଣ? ମାଉସକୁ ଆମେ ର୍ୟାଟ୍ ବୋଲି ଡାକିଥାଉ। ନମ୍ବର 4ରେ ମାଉସ୍। ତାପରେ number 5, we eat it to live. ଆମେ ୟାକୁ ବଞ୍ଚିବା ପାଇଁ ଖାଇଥାଉ। କ'ଣ? ନମ୍ବର 5 କ'ଣ? ଫୁଡ୍, ଖାଦ୍ୟ, FOOD, food. Number 6 କ'ଣ? We live in it. ଆମେ ୟା ଭିତରେ ରହୁ। Home, HOME, home. ଆଚ୍ଛା, 7 ନମ୍ବର ଡାଉନ୍, ତଳକୁ। We go inside a house through it. ଆମେ ଘର ଭିତରେ ୟା ଭିତରେ ଦେଇକି ଯାଉ। କ'ଣ? ଡୋର୍ ବା କବାଟ। ଓକେ, ଚାଲ ତଳକୁ ଯିବା। ତାପରେ notice the words underlined in the following sentence. ତଳେ କିଛି ବାକ୍ୟ ଦିଆହେଇଛି ଆଉ କେତୋଟି ବାକ୍ୟ ତଳେ ଗାର ଦିଆହେଇଛି। Can I cook for you, Sister Mouse? ମୁଁ ତମ ପାଇଁ ରୋଷେଇ କରିପାରେ କି, ମୂଷା ଭଉଣୀ? Asked the rat, asked the cat. ବିଲେଇ ପଚାରିଲା। No thanks, I will cook the food for myself. ନାଇଁ ଧନ୍ୟବାଦ, ମୁଁ ନିଜ ପାଇଁ ରୋଷେଇ କରିବି। ପୁଣି କ'ଣ ଲେଖା ହେଇଛି? When someone offers to do something for us, ଯେତେବେଳେ ଆମକୁ କିଏ କ'ଣ କହେ କି ମୁଁ ତମ ପାଇଁ କାମଟା କରିଦେବି, we say no to it. ଆମେ ନାହିଁ କହିଥାଉ, କାରଣ ଆମେ ନିଜେ କରିବାକୁ ଚାହୁଁ। We say no thanks. ଆମେ ଖାଲି ନାହିଁ କହିବାନି, ନାଇଁ ଧନ୍ୟବାଦ କହିବା। No thanks କୁହ, no thanks, no thanks. ଆମକୁ ଯଦି କିଏ କେଉଁ କାମ ପାଇଁ, କାମରେ ହେଲ୍ପ କରିବା ପାଇଁ ଅଫର୍ କରେ ବା କହେ, ଆମେ ତାକୁ ନୋ thanks କହିବା। ଠିକ୍ ଅଛି? ଚାଲ ଆମେ ନେକ୍ସଟ ପେଜକୁ ଯିବା। Can I brush your shoes, said your mother. ମାମା ଯଦି କହିବେ, ମା ଯଦି କହିବେ, ତମ ଜୋତାକୁ ମୁଁ ବ୍ରଶ କରିଦେବି କି? No thanks, I'll do it myself. ନାଇଁ ନାଇଁ ଧନ୍ୟବାଦ, ମୁଁ ନିଜେ କରିବି। Shall I wash your clothes? ମୁଁ ତମ ଲୁଗା ସଫା କରିଦେବି କି? Your friend said. ତମ ସାଙ୍ଗ ଯଦି କହିବ କି ମୁଁ ତମ ଲୁଗା ସଫା କରିଦେବି କି? No thanks, I will do it myself. ନା ନା ଧନ୍ୟବାଦ, ମୁଁ ନିଜେ କରିବି। Will I carry your school bag for you? ମୋ ସାଙ୍ଗେ ସାଙ୍ଗେ କୁହ, will I carry your school bag for you? ମୁଁ ତମ ସ୍କୁଲ ବ୍ୟାଗ୍ ତମ ପାଇଁ ଧରିଦେବି କି? No thanks, I will do it myself. ନାଇଁ ନାଇଁ ଧନ୍ୟବାଦ, ମୁଁ ନିଜେ ନିଜେ କରିବି। Shall I clean your bicycle? ମୁଁ ତମ ବାଇସାଇକେଲ ସଫା କରିଦେବି କି? Your brother said. ତମ ଭାଇ କହିଲେ। No thanks, I will do it myself. ନା ନା ଧନ୍ୟବାଦ, ମୁଁ ନିଜେ କରିବି। Can I sharpen your pencil? Your classmate said. ମୁଁ ପେନସିଲଟି କାଟିଦେବି କି? No thanks, I will do it myself. ନା ନା ଧନ୍ୟବାଦ, ମୁଁ ନିଜେ କରିଦେବି। ଆଚ୍ଛା, ଚାଲ ଆଗକୁ ପଢ଼ିବା। ଆଚ୍ଛା, ଯେତେବେଳେ ବିଲେଇଟି ପଚାରିଲା ମୂଷାକୁ ଘରଟି କିଏ ବନେଇଛି, ସେ କ'ଣ କହିଲା? ମୁଁ ନିଜେ। ମୁଁ ନିଜେ। ନିଜେ ହେଉଛି ମାଇସେଲ୍ଫ। ମୁଁ ନିଜେ ହେଉଛି ମାଇସେଲ୍ଫ। ତଳେ ଦେଖ, କେତୋଟି ଶବ୍ଦ ଦିଆହେଇଛି ଆଉ ନିଜେ କହିବାକୁ ଗଲେ କ'ଣ ୟୁଜ୍ ହୁଏ ସେ ଲେଖା ହେଇଛି। ଯେତେବେଳେ ମୁଁ ନିଜେ, I ହେଉଛି ମୁଁ, ମାଇ ସେଲ୍ଫ ହେଉଛି ମୁଁ ନିଜେ, I my self. ସେମିତି we, କ'ଣ? ଆମେ। We ଆମେ। ମୋ ସାଙ୍ଗେ ସାଙ୍ଗେ କୁହ, we ମାନେ ଆମେ। ଆମେ ନିଜେ ପାଇଁ କ'ଣ କହିବା? Our selves, our selves.
We ହେଉଛି ଆମେ, ଆୱାର ସେଲ୍ଫ ହେଉଛି ଆମେ ନିଜେ। You ମାନେ ତମେ, your self ତମେ ନିଜେ। ତଳେ ପୁଣି ଆଉ ଗୋଟେ you କାହିଁ ଲେଖା ହେଇଛି? ତମେ ମାନେ ବହୁତ ସାରା ଲୋକ ଯଦି ଠିଆ ହେଇଥିବେ, ମୁଁ କହିବି ତମେ ବହୁତ ସାରା ପିଲା ବର୍ତ୍ତମାନ ଦେଖୁଛ, ମୁଁ କହିବି ତମ ସମସ୍ତେ, ସେଇଟା ବି ଆମେ you କହିବା। ତମେ ସମସ୍ତେ you, ତମେ ସମସ୍ତେ ନିଜେ ନିଜେ କରିବ କାମ, your ସେଲ୍ଫସ୍। ପ୍ରଥମେ ଥିଲା your self ବା ତମେ ଏକୁଟିଆ ନିଜେ, କିନ୍ତୁ ତମେ ମାନେ ସମସ୍ତେ ନିଜେ ନିଜେ କରିବ, ସେଟା ହେଉଛି your ସେଲ୍ଫସ୍। ତାପରେ ହି, ହି ହେଉଛି ସେ, ସେ ପୁଅ ପିଲା, ସେ ନିଜେ, ହିମସେଲ୍ଫ, ସେ ନିଜେ, ହିମସେଲ୍ଫ। ସି, ଝିଅ ପିଲା, she, she herself, she herself. It, it ମାନେ ଯେତେବେଳେ କୋଉ ଜୀବଜନ୍ତୁ ବିଷୟରେ କହୁ, ଏହା, ଇଟ୍, ଏହା ନିଜେ, ଇଟ୍ ସେଲ୍ଫ, ଏହା ନିଜେ, ଇଟ୍ ସେଲ୍ଫ। ଦେ, ସେମାନେ, ଦେ, ସେମାନେ ନିଜେ, ଦେମସେଲ୍ଭସ୍, ଦେମସେଲ୍ଭସ୍। ଚାଲ ଆଗକୁ ଯିବା। Rewrite the following sentences choosing self or selves. Self ମାନେ ଜଣେ ଯେତେବେଳେ ନିଜେ କହୁଥିବ ସେତେବେଳେ ସେଲ୍ଫ, ସେଲ୍ଭସ୍ ଲାଗିବ ଯେତେବେଳେ ବହୁତ ଲୋକ ନିଜେ ବିଷୟରେ କହୁଥିବା ସେତେବେଳେ selves. Okay. I draw pictures କ'ଣ ହବ? ମାଇ ସେଲ୍ଫ ହବ ନା ମାଇ ସେଲ୍ଭସ୍ ହବ? ମାଇ ସେଲ୍ଫ ହେଉଛି ଗୋଟେ ଲୋକ, ସେଲ୍ଭସ୍ ହେଉଛି ବହୁତ ଲୋକ। I draw pictures, ମୁଁ ପିକ୍ଚର ଡ୍ର କରେ ନିଜେ, ମାଇ ସେଲ୍ଫ, ମୁଁ ଏକୁଟିଆ, ମାଇ ସେଲ୍ଫ। We, ଆମେ ସମସ୍ତେ, we do our work, ଆମେ ଆମର କାମ କରୁ ନିଜେ, ଆମେ ସମସ୍ତେ ନିଜେ କରୁ, ଆୱାର ସେଲ୍ଭସ୍, ଆୱାର ସେଲ୍ଭସ୍। ତାପରେ they fly kites themself ହବ ନା ଦେମସେଲ୍ଭସ୍? ଦେ ମାନେ ବହୁତ ଗୁଡ଼ାଏ ପିଲା, ସେମାନେ କାଇଟ୍ ଉଡ଼ାନ୍ତି ନିଜେ ନିଜେ, ଦେମସେଲ୍ଭସ୍। ତାପରେ Saurabh writes poems himself ହବ ନା ହିମସେଲ୍ଭସ୍ ହବ? Saurabh writes poems himself. Saurabh ତ ଗୋଟେ ପିଲା, himself. Kiran does her homework herself ହବ ନା ହରସେଲ୍ଭସ୍ ହବ? Kiran does her homework herself. କିରଣ ଜଣେ ଝିଅ, ହରସେଲ୍ଫ। ଓକେ, ଚାଲ ଆଗକୁ ବଢ଼ିବା। Writing. Answer the following questions. ତଳ କ୍ୱେଶ୍ଚିନ୍ର ଆନ୍ସର ଦିଅ। Who wanted to eat the mouse? ମୂଷାକୁ ଖାଇବାକୁ କିଏ ଚାହୁଁଥିଲା? The cat wanted to eat the mouse. The cat wanted to eat the mouse. ତାପରେ why could not he eat the mouse? ସେ ମୂଷାକୁ କାହିଁ ଖାଇପାରିଲା ନାହିଁ? Why could not he eat the mouse? The mouse was inside its house. The mouse was inside its house. ତାପରେ did the mouse know about the cat's plan? ମୂଷାଟି ବିଲେଇର ପ୍ଲାନ୍ ବିଷୟରେ ଜାଣିଥିଲା କି? Did the mouse know about the cat's plan? Yes, the mouse knew about the cat's plan. ହଁ, ମୂଷାଟି ବିଲେଇର ପ୍ଲାନ୍ ବିଷୟରେ ଜାଣିଥିଲା। Who praised whom? କିଏ କାହାକୁ ପ୍ରଶଂସା କଲା? The cat praised the mouse. ବିଲେଇଟି ମୂଷାକୁ ପ୍ରଶଂସା କଲା। The cat praised the mouse. Did the mouse feel proud because of the praise? ଆଚ୍ଛା, ମୂଷାଟି ଗର୍ବ ଅନୁଭବ କଲା କି ପ୍ରଶଂସା ପାଇକି? ବହୁତ ଗର୍ବ ଅନୁଭବ କଲା। Yes, the mouse felt very proud because of the praise. Who opened the mouse's door? ମୂଷାର କବାଟଟି କିଏ ଖୋଲିଲା? The mouse itself opened its door. ମୂଷାଟି ନିଜେ ନିଜେ କବାଟ ଖୋଲିଦେଲା। What did the cat do when the mouse came out? ବିଲେଇ କ'ଣ କଲା ଯେତେବେଳେ ମୂଷାଟି ବାହାରକୁ ଆସିଲା? The cat caught the mouse and ran away. ବିଲେଇଟି ମୂଷାକୁ ଧରିକି ପଳେଇଲା। ପିଲାମାନେ ଦେଖ, ଏଇ PDFଟି ତମକୁ ଦେଇଦେବି, ତମେ ଡାଉନଲୋଡ୍ କରି ଆନ୍ସର ନେଇପାରିବ। Here are some sentences. Put them in correct order and get the story you have just read. ଆଚ୍ଛା, ଏଇଠି କିଛି ବାକ୍ୟ ଅଛି ଯୋଉଟାକି ଉପର ତଳ ବା ଜମ୍ବଲ୍ଡ ହେଇଯାଇଛି, ଜମ୍ବଲ୍ଡ ଉପର ତଳ ହେଇଯାଇଛି।
ତମକୁ ଠିକ୍ ଭାବରେ ଖଞ୍ଜିକି ଲେଖିବାକୁ ପଡ଼ିବ। ଦେଖ, ମୁଁ ନମ୍ବର 1, ନମ୍ବର 2, ନମ୍ବର 3 କରିକି ନମ୍ବର 10 ଯାଏଁ ସବୁ ନମ୍ବରିଂ କରିଦେଇଛି। ତମେ ଦେଖିକିରି ଲେଖିପାରିବ।
Wittify.